ହେଲିକପ୍ଟର, ଆରେ ଏଇଠି ମୁଁ, ଏଇଠି ମୁଁ। ଆରେ ତଳେ ଦେଖୁନାହିଁ, ସବୁବେଳେ ସେ ଖାଲି ଆକାଶ ଉପରେ ଉଡ଼ିଲା। ଆରେ ମୁଁ ତଳେ ଅଛି, ଏଠି ଅଛି, ମୋତେ ନେବା ପାଇଁ ଆସିଛୁ ନା ଆଉ କାହାକୁ ନେବା ପାଇଁ ଆସିଛୁ? ଆରେ ଠିକ୍ ଲୋକେସନ୍ ଦେଇଛି ରେ ବାବା, ତଳକୁ ଅନାରେ, ମୁଁ ଏଇଠି ହାତ ବଢ଼ଉଛି, ଆ ଆ। ଏ ଭଗବାନ! ଦେଖ ଟ୍ରେନ୍ର ଖାଇବା 180 ଟଙ୍କାର। ଦେଖ ଖାଇବା ପୁରା ଫାଲତୁ।
कृपया ध्यान दें, गाड़ी संख्या 1 8046 हैदराबाद शालीमार।
ହାଇ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଦେଖ, ଇଏ ହେଉଛି ଭୁବନେଶ୍ୱର। ଆମର ଟ୍ରେନ୍ ଲାଗିଯାଇଛି, କିନ୍ତୁ ତା ପରଦିନ, ସରି, ତା ପୂର୍ବ ଦିନ। ତ ଦେଖ, ମୁଁ ପୁରା ଜିନିଷପତ୍ର ପ୍ୟାକିଂ କରିଦେଇଛି, କାହିଁକିନା ଆମ ଟିକଟ ଟୋଟାଲି କନଫର୍ମ ହେଇନାହିଁ, ୱେଟିଂର ହିଁ ଅଛି। ତ ମୋ ଝିଅ ଦେଖ ପୁରା ରେଡ଼ି ହେଇଯାଇଛି। ଆଉ ନା ଟୋଟାଲି ଭଲ ବି ଲାଗୁନଥିଲା, କାହିଁକି ନା ଘରୁ ଆସିବା ଦେଢ଼ ମାସ କାଳ ପୁରା ଘରେ ହିଁ ରହିଯାଇଥିଲି। ଆଉ ଟୋଟାଲି ଆସିବା ପାଇଁ କି ବି ଇଚ୍ଛା ବି ହେଉନଥିଲା। ହେନେ ବି କ'ଣ କରିବା ପାଇଁ ପଡ଼ିବ କୁହ? ଆସିବା ପାଇଁ ପଡ଼ିବ ତ, ନିଜ କର୍ମ ଭୂମି। ତ ଇଚ୍ଛା ବି ହେଉନଥିଲା ସମସ୍ତଙ୍କୁ ଛାଡ଼ିକି ଆସିବା। ତାପରେ ନା ସେଇଦିନ ହିଁ ଲକ୍ଷ୍ମୀ ପୂଜା ଥିଲା। ମୋ ଝିଅ ନା ଲକ୍ଷ୍ମୀ ପୂଜା ସାରିକି ଚାନ୍ଦକୁ ପୂଜା କରିକି ସେ ଆସିଛି ହେଲା। ତ ସେ ଭିଡ଼ିଓଟା ମୁଁ ପକେଇ ନାହିଁ, କାହିଁକିନା ବହୁତ ହିଁ ଲେଟ୍ ହେଇଯାଇଥିଲା ଆଉ ବହୁତ ଟାଇମ୍ ହେଇଯାଇଥିଲା। କିନ୍ତୁ ଆମର ବାଲେଶ୍ୱର ଟିକଟ ଆମକୁ ମିଳିଲା ନାହିଁ, ଆମେ ଆସିଲୁ, ବସ୍ରେ ଆସିଲୁ। ଏଇଟା ହେଉଛି ପୁରା ଭୋର, ପୁରା ଭୋରୁ ହିଁ, କାହିଁକିନା ମୁଁ ଆସିକି ଶୋଇ ପଡ଼ିଥିଲି। ତ ଇଏ ଆମର କଟକରେ ବୋଧେ ଇଏ, କାହିଁକିନା ଲୋକମାନେ ଓହ୍ଲିଲେ, ସେ ଯେ ଡାକିଲେ କଟକ କଟକ ବାଦାମବାଡ଼ି ନା କ'ଣ, ତ ସେଇଠି ମୋ ନିଦ ଭାଙ୍ଗିଲା। ତାପରେ ମୁଁ ହାଇରେ ଯା, ମୁଁ ଗୋଟେ ଭିଡ଼ିଓ ବନେଇ ନାହିଁ, ତ ଭିଡ଼ିଓ ବନେଇବା ପାଇଁକି ଲାଗି ପଡ଼ିନି। ଆଉ ନା ବହୁତ ମାନେ ଭଲ ଲାଗୁନଥାଏ। ତାପରେ ନା ଆମ ଟିକଟ କନଫର୍ମ ନଥିଲା, ତ ଆମର ୱେଟିଂ ହିଁ ଥିଲା 25, 26, 27। ତ ତାପରେ ନା ରାତି 2ଟା ବେଳେ ହିଁ ଆମର ଟିକଟ RAC ହେଲା, କାହିଁକି ନା 5ଟା 40ରେ ଟ୍ରେନ୍ଟା ଥିଲା। ତେଣୁ ଆମେ ଆସିଲୁ ତା ପୂର୍ବ ଦିନର 8ଟା ବେଳେ। ତ ମାନେ ଆମର ଚାର୍ଟ ପ୍ରିପାରେସନ୍ ତ ହେଇନଥିଲା ନା, ତ ରାତି 2ଟା ବେଳେ ହିଁ ହେଇଛି। ତାପରେ 5ଟା 40ରେ ହିଁ ଆମର RAC ହେଇଥିଲା। ତ ଦେଖ, ଏଠି ସବୁ ବସ୍ ଛିଡ଼ା ହେଇଛି, ଆମେ ଚାଲିଛୁ। ଆଉ ଏଠି ଏଇଟା କଟକରେ ହିଁ ହେଲା, କ'ଣ ଗୋଟେ ଜିମ୍ ଫିମ୍ ଅଛି ନା ନା ଏଇଟା ସପିଂ ମଲ୍। ରାତିରେ ବି କ'ଣ ତାଙ୍କର କାମ ସବୁ ଚାଲିଥିଲା, ଆଉ ସେଠି ଲୋକମାନେ ବି ନା କାମ କରୁଥିଲେ। ତାପରେ ଏଠି ମୁଁ ଅଲରେଡ଼ି ପହଞ୍ଚିଗଲିନି ଆମର ବାଣୀବିହାର ଛକରେ। ଭୋର ସେତେବେଳେ 4ଟା ହେଇଛି। ଆଉ ଦେଖ, ଅଟୋ ଲାଗିଛି, ଆମେ ଅଟୋରୁ ହିଁ ଯିବୁ। ବସ୍ର ଆମର ଟିକେ ସାମାନ ଥିଲା, ନେଇକି ଆସିଛୁ ତ। କିନ୍ତୁ ମାନେ ସାମାନ ମୁଁ ନେଇକି ଆସିଛି, ବେଶୀ ବେଶୀ କିଛି ଆଣିନାହିଁ। ଆମର ଜାଣିଛନ୍ତି ମୁଢ଼ି, ମୁଢ଼ିଟା ମୁଁ ନେଇକି ଆସିଛି, ଆଉ କିଛି ସାମାନ ଆଣିନାହିଁ। ତ ଏଠି ତ ମୁଢ଼ି ଜାଣିଛନ୍ତି, ଖାଇବୁ ପୁରା ଫାଲତୁ ଲାଗେ, ପୁରା କ'ଣ ସେ ଖାଇବା ସୋଡ଼ା ପକେଇ ଦେଇକି ପୁରା ସେ ଇଏ। ତ ମୁଁ ମୁଢ଼ି ନେଇକି ଆସିଛି। ମୋର ଟିକଟ କନଫର୍ମ ହେଇନାହିଁ, କିନ୍ତୁ ମୁଁ ନେଇକି ଆସିଛି। ମୋତେ ଜଣା ଅଛି ମୋର ଟିକଟ RAC ହେବ, ମୋତେ ଗୋଟେ ଟିକଟ ମିଳିବ, ଗୋଟେ ସିଟ୍ ମିଳିବା ସହିତ ଆଉ ଗୋଟେ ହାଫ୍ ମିଳିବ। ତ ଗୋଟେ ସିଟ୍ରେ ଆମେ ମା ଝିଅ ରହିଯିବୁ, ଆଉ ହଜବେଣ୍ଡ ତାର ଆଡ଼ଜଷ୍ଟ କରିକି ଯିବେ। ଆଉ ତ ମୁଁ ସେଇ ଭରସାରେ ହିଁ ନେଇକି ଆସିଛି। ଯାହା ବି ହଉ, ମୋର ଟିକଟ RAC ହେଇଛି, ଆଉ ଏଥିରେ ଟେନସନ୍ ନାହିଁ। ଏଇଟା ହେଉଛି ଭୁବନେଶ୍ୱର, ଦେଖନ୍ତୁ ପୁରା। ଏଇଟା ହେଉଛି ରାତି 4ଟା ବେଳେ। ଦେଖ ଦୃଶ୍ୟ ପୁରା। ଆମ ଟ୍ରେନ୍ ଅଲରେଡ଼ି ପ୍ଲାଟଫର୍ମ 6ରେ ହିଁ ଲାଗିଯାଇଛି। ଆମ ଝିଅ ଦେଖ ଖାଲି ଚରଫର ହେଉଛି, ତାର ତ କିଛି ଲଗେଜ୍ ନାହିଁ, ଗୋଟେ ତ ବ୍ୟାଗ୍ ଧରିଛି ଲୋ ବାବା, ସେଥିରେ ତାର କ'ଣ ସବୁ ଅଛି। ଆଉ କାହିଁକିନା ଦୁଇଟା ମୁଢ଼ି ବୁରା ଥିଲା ନା, ତ ମୁଁ ପୁରା ଛିଡ଼ା ହେଇଛି। ତ ଏଠି ଛିଡ଼ା ହେଇଛି, ବହୁତ ଜୋର ଇଏ ହେଉଥାଏ। ତାପରେ ନା ଟ୍ରେନ୍ରେ ବସିଲା ପରେ ଟିକେ ଭଲ ଲାଗିଲା, କାହିଁକିନା AC train. ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ତାପରେ ଘୁଡ଼ି ଘୁଡ଼ାଇକି ଶୋଇଯାଇଛି ଲୋ ମା, ଏତେ ନିନ୍ଦ, ଏତେ ନିନ୍ଦ। ଆରେ ବିଶ୍ୱାସ କରିବେନି, ଟ୍ରେନ୍ରେ ଯେଉଁମାନେ ଯାଉଛନ୍ତି ଖାଲି ତ ନିନ୍ଦ, ଖାଉଥିବେ ଶୋଉଥିବେ, ଖାଉଥିବେ ଶୋଉଥିବେ, ବସି ବି ପାରୁନଥିବେ। ଏମିତି ରୁମ୍ରେ ବସିଥିବ ଆଉ ମୋବାଇଲ ରାତି 12ଟା 1 ଯା ପେଟି ପଡ଼ିକି ମୋବାଇଲ ଦେଖୁଥିବ, ଚାହୁଁଥିବ। କିନ୍ତୁ ଟ୍ରେନ୍ରେ ବସିଲା ପରେ ମୋତେ ତ ଫିଲିଂ ହୁଏ କି ମାନେ ଏତେ ନିନ୍ଦ, ଆଉ ନିନ୍ଦ ଭାଙ୍ଗିଲା ପରେ ଭୋକ ଲାଗିବ, ଖାଇସାରିଲା ପରେ ନିଦ, ମାନେ ଏମିତି କରିକି ଆମେ ଆସିଛୁ ହେଲା। ତାପରେ ଲାଷ୍ଟରେ ହିଁ ଆମର ଟିକଟ ପୁରା କନଫର୍ମ ହେଇଗଲା ହେଲା। ତ ତିନିଟା ଟିକଟ ମିଳିଗଲା। କିନ୍ତୁ ମୋ ଝିଅ କିନ୍ତୁ ମୋ ବିନା ରହିପାରୁନଥାଏ। ଗୋଟେ ସିଟ୍ ପୁରା ଫାଙ୍କା ହେଇକି ଆସିଲା, କିନ୍ତୁ ଗୋଟେ ଅଙ୍କଲ ମହା ଚାଲାକ, ସେ ରାତିରେ କେଇଠି ଉଠିଛନ୍ତି, ଗୋଟେ ସିଟ୍ ଫାଙ୍କା ଯେ ପଡ଼ିଛି ନା, ସେଥିରେ ସିଏ ପଳେଇ ଆସିଛନ୍ତି। ତ ଆମେ ମା ଝିଅ ଗୋଟେ ସିଟ୍ରେ ହିଁ ଆସିଲୁ, ଆଉ ଗୋଟେ ସିଟ୍ ଆମର ଫାଙ୍କା ପଡ଼ିଲା। ତାପରେ ଏଠି କହିଲେ କି 180 ଟଙ୍କା ଖାଇବା, ପୁରା ମସ୍ତ ଖାଇବା, କିନ୍ତୁ ପୁରା ଫାଲତୁ। କହିଲି ପଇସା ମୁଁ ରିଟର୍ଣ୍ଣ ନେଇନେମି, କିନ୍ତୁ ପଇସା ଯେତେବେଳେ ମୁଁ କହିଲି ଭାଇର ପୁରା ଖାଇବାଟା ବେକାର ଦେଇଛ, 180 ଟଙ୍କାର ଗୋଟେ ମିଲ୍ ପୁରା ବେକାର ଦେଇଛ। କହିଲେ କ'ଣ କରିମି ଆଉ, ଏମିତି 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 ଲାଷ୍ଟରେ ହିଁ 180 ଟଙ୍କା ମୋର ପାଖରୁ ନେଇଗଲେ। ଆଉ ଦେଖ, ଲୋକେସନ୍ ମସ୍ତ ଦେଖାଯାଉଛି। ବର୍ଷା ହେଉଛି, ବର୍ଷାର ମୁଁ ମଜା ନେଉଛି। ଆଉ କେତେ ଖାଇମି, କେତେ ଶୋଇମି, ହେନେ ବି ମୁଁ କହିଲି ଚାଲ ଟିକେ ଭିଡ଼ିଓ ବନିବା। ଆମ ଝିଅ ଦେଖ, ବସି ବସିକି ପୁରା ବୋରିଂ ହେଇଗଲାଣି ଆଉ କହୁଛି ମାମା ଖାଇବା। ଏଥିରେ କ'ଣ କଢ଼ାଇ ପନିର ଦେଇଥିଲା। ଦେଖ, କଢ଼ାଇ ପନିର ନା ସେଟା ଝୋଳ ନା, ମୁଁ ସେଠି ବୁଡ଼ିଯିମି ଆଉ କ'ଣ ଲୋ ପହଁରିମି। ଆଉ ଦହି ଭାତ ଡାଲି ମିକ୍ସ ଭେଜ୍ ନା କ'ଣ ଚାଟଣି, ଏ ଆମର ଆଚାର ଟିକେ କ'ଣ ଦେଇଛନ୍ତି। ପୁରା ଖାଇବା ପୁରା ଥାର୍ଡ଼ କ୍ଲାସ୍ ହେଲା। କହିବା କଥା ନୁହେଁ, ମହାଲକ୍ଷ୍ମୀକି ମାନେ ଆକ୍ଚୁଆଲି ଇଏ କରିବା କଥା ନୁହେଁ, ହେନେ ବି ଟ୍ରେନ୍ର ତ ଜାଣିଛନ୍ତି ଖାଇବା ପୁରା ବକବାସ ହେଲା। ଯାହା ବି ହଉ, ଆମେ ଖାଲି ଫଟୋ ଉଠାଉଥାଉ, ଭିଡ଼ିଓ ବନେଇଥାଉ। ଟ୍ରେନ୍ ଆମର ଗୋଟେ ଯାଉଛି ଆସୁଛି, ଏମିତି ମଜାମସ୍ତି କରିକି ଆମେ ଆସିଗଲୁ। ତାପରେ ଚାଲିଥାଏ। ଏପଟେ ଦେଖ, ମୋ ଝିଅ ଟୋଟାଲି ମୋ ପାଖ ଛାଡ଼ିକି ଯାଉନଥାଏ ହେଲା। ଏପଟେ କହୁଥାଏ ମୋର ଗୋଟେ ସିଟ୍ ଦରକାର। ହେନେ ଦେଖ, ସିଏ ଗୋଡ଼ କତିରେ ଶୋଇଛି, ମୁଁ ଗୋଟେ ତା ଗୋଡ଼ କତିରେ ମୁଁ ଶୋଇଛି। ଏମିତି କରିକି ମା ଝିଅ ପୁରା ଗୋଟେ ସିଟ୍ରେ ହିଁ ଆଡ଼ଜଷ୍ଟ କରିକି ଆସିଲୁ। ସିଏ ମୁହଁ ଢାଙ୍କି ଦେଉଛି। ତାପରେ ଏଠି ଦେଖ, ଗୋଦାବରୀ ନଦୀ, ବହୁତ ବଡ଼ ନଦୀ। ମୁଁ ଯେତେବେଳେ ଘରକୁ ଯାଇଥିଲି ସେତେବେଳେ ବହୁତ ପାଣି ଥିଲା, କିନ୍ତୁ ଏବେ ଟିକେ ପାଣି କମିଯାଇଛି। ଆଉ ଦେଖ, ବହୁତ ବଡ଼ଟା ଆଉ ବହୁତ ଭଲ ବି ଲାଗେ। ଏଠି ଟ୍ରେନ୍ ପୁରା ଧୀରେ ଧୀରେ ଚାଲିଛି, କିନ୍ତୁ ଜଣାପଡ଼ୁଛି ବହୁତ ସ୍ପିଡ଼୍ ଅଛି। ନାଇଁ ନାଇଁ, ସ୍ପିଡ଼୍ ନୁହେଁ, ପୁରା ଧୀରେ ଧୀରେ ଚାଲିଛି। ଆଉ ବହୁତ ବହୁତ ଭଲ ଲାଗୁଛି, କାହିଁକିନା ସେ ସାଇଡ଼୍ରେ ବି ଗୋଟେ ଟ୍ରେନ୍ ଚାଲିଛି ଛୁକୁ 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 ହେଇକି। ଆଉ ବହୁତ ତ ମୋତେ ଭଲ ଲାଗୁଛି, ଖୁସି ଲାଗିଲା। ତ ଯାହା ହଉ, ଗୋଟେ ନଦୀ ଦେଖିବା ପାଇଁ ମିଳିଲା। ନଦୀ ଉପରେ ପୋଲ ହେଇଛି, ତାପରେ ଯିବାର ସୌଭାଗ୍ୟ ଆମକୁ ମିଳିଲା। ତ ଏମିତି। ଆଉ ତାପରେ ଏଇଟା ହେଉଛି ତା ପରଦିନ ସକାଳେ। ଆମେ 16 ତାରିଖ ଘରୁ ବାହାରିଥିଲୁ, 17 ତାରିଖ ଆମର ଟ୍ରେନ୍ ଥିଲା। ଆମେ ଏଇଟା ହେଉଛି 17 ତାରିଖ ହିଁ ସନ୍ଧ୍ୟାବେଳେ ଟାଇମ୍ର, ତ ସନ୍ଧ୍ୟା ଟାଇମ୍ର। ତ ଏମିତି ଆଉ ଭିଡ଼ିଓ ମୁଁ ବନଉଥିଲି। ଆଉ କ'ଣ କହିମି, ଘରୁ ତ ଆସିବା ପାଇଁ ଟୋଟାଲି ବି ଇଚ୍ଛା ବି ହେଉନଥିଲା, ତ ଭଲ ବି ଲାଗୁନଥିଲା। ଘର ଲୋକ ସହିତ କଥା ହେଉଥିଲି, ମନ ଦୁଃଖ ଲାଗୁଥିଲା। ଝିଅ ତ କାନ୍ଦୁଥିଲା, ଆଉ ତାକୁ ମୁଁ ବୁଝି ବୁଝା ଦେନି। ତାପରେ ସିଏ ଟ୍ରେନ୍ରେ ହିଁ ପାଠ ପଢ଼ୁଥିଲା। କହିଲା ମାମା, ମୋତେ ଟ୍ରେନ୍ରେ ହିଁ ପାଠ ପଢ଼ିବା ପାଇଁକି ଭଲ ଲାଗେ। ମୁଁ ହଉ ଲୋ, ପଢ଼, କିଛି ଅସୁବିଧା ନାହିଁ, ଯାହା କରୁଛ କର, ପାଠ ପଢ଼। ତ ସିଏ ତାର କ'ଣ ଲେଖାଲେଖି କରୁଥିଲା। ମୁଁ ତାର ମାନେ ଖାଲି ଏଇ ଭିଡ଼ିଓଟା ବନେଇବି ବୋଲି ଟିକେ ବସିକି ଟିକେ ଭିଡ଼ିଓଟା ଭଲସେ ବନଉଛି, ନହେଲେ ମୁଁ ତ ଖାଇକି ଶୋଇବା ଲୋକ। ଆଉ ଖାଲି ଧୁମ୍ ଖାଉଛି, ଧୁମ୍ ଶୋଉଛି। ମୋତେ ତ ଖାଲି ଭୋକ ଆଉ ନିଦ, ୟା ବ୍ୟତୀତ ମୁଁ ଆଉ କିଛି ଦେଖିନାହିଁ। 2 ଦିନ କାଳ ମୁଁ ପୁରା ସେ ଟ୍ରେନ୍ରେ ହିଁ ଖାଇଛି, ପିଇଛି, ଆଇଛି। ମାନେ ଯାହା ହଉ, ୟା ପରେ ଗନେ ରୁମ୍ରେ ଯେ ସବୁ ଯେ ଅପରିଷ୍କାର ହେଇକି ପଡ଼ିଥିବ ନା, ଦେଢ଼ ମାସ କାଳ ଧରି ଅପରିଷ୍କାର ହେଇକି ପଡ଼ିଥିବ, ତାକୁ ଯାଇକି ତ ସଫା କରିବା ପାଇଁ ପଡ଼ିବ। ଏ 2 ଦିନର ରେଷ୍ଟ ନୁହେଁ। ତା ଦିନ ସକାଳ ଦେଖ, ଏଠି ଇଟିଲି, ବରା, କ'ଣ ସବୁ ଚଟୁଣି କ'ଣ ସବୁ ମିଳିଲା। ମା ଝିଅ ପୁରା ସେମ୍ ସେମ୍ ହେଲା, ନହେଲେ ସିଏ କାନ୍ଦିବ, ମମି ଏଇଟା ଆଣିକି ଖାଇଦେଲା, ମୋତେ ଦେଲାନି। ଏମିତି କରିକି ଆମର ଦୁଇ ଜଣଙ୍କ ସେମ୍ ସେମ୍ ହିଁ ହେଲା ଆଉ ଆମେ ଖାଇନେଲୁ। ତାପରେ ଦେଖ, ମୋ ଝିଅ ତାର ଏଠି ଟ୍ରେନ୍ ଟିକେ ଛିଡ଼ା ହେଇଛି। ତ ଏଠି ଆମେ ନା ଏ ଟ୍ରେନ୍ଟା କିନ୍ତୁ ପ୍ରଶାନ୍ତି ଦେଇକି ଆସିବ ହେଲା ଏଇଟା, କାହିଁକିନା ଟିକଟ୍ ତ ଆମକୁ ମିଳିଲାନି, କାହିଁକିନା ଆମେ ସଡନଲି ଟ୍ରେନ୍ର ଟିକଟ୍ କାଟିଥିଲୁ, ତ ଟିକଟ୍ ଆମକୁ ମିଳିନଥିଲା। କିନ୍ତୁ ଆମର ଭୁବନେଶ୍ୱରରୁ ହିଁ ଆମକୁ ଟିକଟ୍ ମିଳିଲା। ଏଇଟା ହେଉଛି ପ୍ରଶାନ୍ତି ଏକ୍ସପ୍ରେସ୍। ତ ଏଇଟା ଦେଖ, ପ୍ରଶାନ୍ତି ଏକ୍ସପ୍ରେସ୍। ତ ଏପଟେ ନା ଆମର ସାଇବାବା ଯେ ଆସନ୍ତି ଯେ ପ୍ରଶାନ୍ତି, ସେଇଠି ହିଁ ଏଇଟା ଦେଖ। ଆଉ ବହୁତ ସୁନ୍ଦର ପ୍ଲେସ୍ଟା। କିନ୍ତୁ ନା ଏଠି ନା ମୋ ଝିଅ ନା କ'ଣ କି ଝରକା ବାଟେ ହିଁ ମୁହଁ ଦେଖୁଥିଲା। ତାପରେ ନା କିଛି ଦୁଇ ଜଣ ମୁଁ ଦେଖିନି, ଫଲୋ କରିନି, ତ ସେମାନେ ନା ଛିଡ଼ା ହେଇକି ଝିଅର ଫଟୋ ଉଠୁଥିଲେ। ଏଇ ଯେ ଦୁଇ ଜଣ ଦେଖ, ଏଇ ଟାଟା ଟାଟା କରୁଛନ୍ତି। ମୁଁ ଜଷ୍ଟ ଏମିତି ଭିଡ଼ିଓ ବନଉଥିଲି, କିନ୍ତୁ ଏ ମୋ ଝିଅ କିନ୍ତୁ ସେପଟରେ ଅଛି, କାହିଁକିନା ତା ପାପା ଯେ ସିଟ୍ ଯେ ବସିଛନ୍ତି, ସେଇ ସିଟ୍ରେ ସିଏ ବସିକି ଇଏ କରୁଛି। ମୋ ଝିଅକୁ ଦେଖନ୍ତୁ, ସେମାନେ କେମିତି ମାନେ ଟାଟା କରୁଛନ୍ତି, ଇଏ କରୁଛନ୍ତି, ଫଟୋ ଉଠିବେ କହିଲେ। ତାପରେ ନା ମୁଁ ଏତେ ମାର୍କ କରିନଥିଲି, ମୁଁ ହଁ କାହାକୁ ଡାକୁଛନ୍ତି। ତାପରେ ନା ସେମାନେ ଦେଖ ଫଟୋ ଉଠିବେ, ଏମିତି ଏମିତି ଇଏ କରିବେ। ତାପରେ ମୋ ଝିଅକୁ ଡାକି ଆଣିନି, ମୁଁ କହିଲି ନାହିଁ, କି ଲୋକ କ'ଣ, ମୋ ଝିଅ ଏମିତି ମୁହଁଟା କ'ଣ ଝରକା ପାଖରେ ମାନେ ମୁହଁଟାକୁ ଚିପକି ଦେଇକି ସେ ଦେଖୁଛି ନା, ତ ତାର ଭିଡ଼ିଓ ବନିବେ, ଦେଖିବେ ରୁହ। ତ ଏଇ ଦେଖ, ଭିଡ଼ିଓ ବନଉଛନ୍ତି। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ ମୋ ଝିଅ ତ ସେଇଠି ବସିଛି ନା କ'ଣ ଭିଡ଼ିଓ। ତାପରେ ତାକୁ ମୁଁ ଡାକିନେନି। ସେମାନେ ମୋତେ ରିକ୍ୱେଷ୍ଟ କଲେ କି ଏମିତି ଗୋଟେ ମାନେ ଫଟୋ ନେବା ପାଇଁ। ମୁଁ କିନ୍ତୁ ଏଲାଉ କଲିନି। ମୁଁ ନାହିଁ, କି ଲୋକ, ମୁଁ ଏମାନଙ୍କୁ ଚିହ୍ନେନି, ଜାଣେନି। ତାପରେ ଏଇଟା କିନ୍ତୁ ଦେଖ, ମୋ ଝିଅକୁ ଡାକି ନେଲା ପରେ ପଳେଇ ଆସିଲା। ତାପରେ ଆଉ ଗୋଟେ ଟ୍ରେନ୍ ଆସିକି ଛିଡ଼ା ହେଇଗଲା ସାମ୍ନାରେ ହିଁ। ତ ସେମାନଙ୍କୁ ନା ଆଉ ଫଟୋ ଉଠିବା ପାଇଁକି ଆଉ ସୁଯୋଗ ମୁଁ ଦେଲିନି। ମୋ ଝିଅକୁ ମୁଁ ନେଇକି ପାଖରେ ବସିଲି। ମୁଁ ନାହିଁ, ମୁହଁ ଦେଖାଉନି ହେଲା, କାହିଁକିନା ମୋତେ ଭଲ ଲାଗିଲାନି। ତାପରେ ଏଠି ଆମେ ଅଲରେଡ଼ି ଆମେ ପହଞ୍ଚିବା ପାଖାପାଖି ହେଇଗଲାଣି।
ମୋତେ ଏତେ ଥଣ୍ଡା, ଏତେ ଥଣ୍ଡା।
ଦେଖ, ଆମର ପୁରା ଏତେ ଥଣ୍ଡା ଲାଗୁଥାଏ, ଏସି ଭିତରେ ଆସିଛି ତ ଘୋଡ଼େଇ ଘୋଡ଼ାଇକି ଦୁଇଟା ବ୍ଲାଙ୍କେଟ୍ ମୁଣ୍ଡରେ ଗୋଟେ ଇଏ ଦେଇ ଦେଇକି ବାନ୍ଧି ବୁନ୍ଧାଇକି ବସିଛି। ତ ଏମିତି ଆଉ ଝରକା ପାଖରେ ବସିବା ଗୋଟେ ଅଲଗା ମଜା, ଅଲଗା ଫିଲିଙ୍ଗସ୍। ତ ଏଠି ବାପ ଝିଅ ତାଙ୍କର କ'ଣ ମଜାମସ୍ତି କରୁଛନ୍ତି ଆଉ ଏମିତି ଚଲେଇଛନ୍ତି। ତାପରେ ଆମେ ଓହ୍ଲି ପଡ଼ିଲୁ।
କେତେ ଓହ୍ଲିଲେ ଏଠି ସବୁ?
2 ଦିନର ଯାତ୍ରା ଆମର ଶେଷ ହେଇଗଲା। ତାପରେ ଆମେ କୁଲି ଆସିଲେ କି ଏ ଅଟୋବାଲା ଆସିଲେ କି ଯିବୁ କି, ମୁଁ ନାହିଁ, ଆଉ ମନା କଲେ। ତ ଆମେ ଅଲରେଡ଼ି ଗୋଟେ ଅଟୋ ବୁକ୍ କଲୁ, ତ ଯିବୁ। ଏପଟେ ଦେଖ, ଗୋଟେ ହେଲିକପ୍ଟର ଯାଉଛି, କାହିଁକିନା ମୁଁ ଯେତେବେଳେ ଟ୍ରେନ୍ରେ ଓହ୍ଲିନି, ସେଇ ହେଲିକପ୍ଟରଟା ଯାଉଥିଲା। ମୁଁ କହୁଛି, ବାବୁରେ, ମୁଁ ଏଇଠି ଅଛି, ଆ ଆ ଆ ଆ ଆ। ସିଏ କିନ୍ତୁ ମୁଁ ଠିକ୍ ଲୋକେସନ୍ ଦେଇଛି, କିନ୍ତୁ ସିଏ ତାର ଏପଟେ ସେପଟେ ଖାଲି ବୁଲୁଛି ହେଲା। ତ ଜଷ୍ଟ ମୁଁ ମଜାକ କରୁଥିଲି, ତ କିଛି ନୁହେଁ ସେମିତି। ମୋ ପାଇଁକି ହେଲିକପ୍ଟର କାହିଁକି ଆସିବ? ମୁଁ ଏତେ ଖାସ୍ ବି ନୁହେଁ। ହେଲେ ବି ସେଇ ଟାଇମ୍ରେ ହିଁ ହେଲିକପ୍ଟର ଆସିଲା। ତାପରେ ଦେଖ, ଘରୁ ଆସିଲା ପରେ ଦେଖ ରୁମ୍ର ଅବସ୍ଥା କ'ଣ ହେଇଛି। ସବୁ କଚା ପଚା ହେଇକି ସବୁ ରୁମ୍ ସାରା ପୁରା ବିଛଣା ହେଇକି ପଡ଼ିଛି। କାହିଁକିନା ମୁଁ ତ ଆମର ମା ଝିଅ ଚାଲି ଯାଇଥିଲୁ, ତାପରେ ହଜବେଣ୍ଡ ଥିଲେ। ତାପରେ ହଜବେଣ୍ଡ କ'ଣ କରିକି ସବୁ ପକେଇଛନ୍ତି ଦେଖ, ମାନେ ଏମିତି ପୁରା ଯାତ୍ରା କରିକି ପକେଇଛନ୍ତି। ତ ଆସିକି ସବୁ ସଫା ସୁତୁରା କରିବା ପାଇଁକି ପଡ଼ିଲା। ଫ୍ରିଜ୍ ତ ଛାଡ଼, ସିଏ ତ ପୁରା ଫିମ୍ପା ମାରି ଦେଇଛି। ତ ହଜବେଣ୍ଡକୁ ଟିକେ ସଫା କରୁଛନ୍ତି, ତାପରେ ମୁଁ ଟିକେ ଆସିକି ଟିକେ ସଫାସୁତୁରା କରୁଛି। ଆଉ ସବୁ ଜିନିଷପତ୍ର ଦେଖ, ବାଥରୁମ୍ ଆମର ପୁରା କେମିତି ଗୋଟେ ପଡ଼ିଛି, ଶୁଖି ଶୁଖାଇକି ପଡ଼ିଛି। ପାଣି ଯାହା ହଉ ମୁଁ ଆସିଲା ବେଳକୁ ଅଛି ଏମିତି। ଆଉ ତ ଦେଖ, ରୁମ୍ ପୁରା କେମିତି ହେଇକି ପଡ଼ିଛି, ପୁରା ମାନେ ଡ୍ରେସ୍ ପତ୍ର କ'ଣ କ'ଣ ସବୁ ହେଇକି ପଡ଼ିଛି। କାହିଁକିନା ମୁଁ ଆସିକି ଝରକା ଆଉ ଆମର କବାଟ।